ନମସ୍କାର ଫ୍ରେଣ୍ଡସ୍, ତ ବାତ୍ୟା ଆମ୍ଫାନର ପ୍ରଭାବ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପବନ ମଧ୍ୟ ହେଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ ମଧ୍ୟ, ପବନ ଆସ୍ତେ ଆସ୍ତେ ବଢ଼ୁଛି। ଆଉ ଯଦି ବାତ୍ୟା ଆମ୍ଫାନର ବର୍ତ୍ତମାନ ସ୍ଥିତି ଦେଖିବା କେଉଁ ଜାଗାରେ ଅଛି, ତେବେ ଦେଖନ୍ତୁ, ପାରାଦ୍ୱୀପ ଠାରୁ ଏହା ମାତ୍ର 470ରୁ 480 କିଲୋମିଟର ଦୂରରେ ଅଛି। ତଥାପି ଭୁବନେଶ୍ୱରରେ ଏହାର ପ୍ରଭାବ ଦେଖାଗଲାଣି। ଏତଦ୍ ବ୍ୟତୀତ ଆପଣଙ୍କର ଯେତେ ବି ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେ ଜିଲ୍ଲା ଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ, ପ୍ରଶାସନ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଏବଂ ମୁଁ କହିଦେଉଛି, ପାଖାପାଖି ଆପଣଙ୍କ ଯେଉଁ ପାଗ ଅଛି, ବର୍ତ୍ତମାନଠୁ ନେଇକି ଆଗାମୀ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ପାଗ ଏମିତି ରହିବ। ଆସ୍ତେ ଆସ୍ତେ ପବନ ବଢ଼ିବ, ବର୍ଷା ହେବ। ଯଦି ଆଜିଠୁ ଦେଖିବା, ତେବେ ଯେତେ ବି ଉପକୂଳବର୍ତ୍ତୀ ଜିଲ୍ଲା ଅଛି ଓଡ଼ିଶାର, ମୁଖ୍ୟତଃ ଯଦି ଦେଖିବା, ତେବେ ଆଜି ସନ୍ଧ୍ୟାରୁ ହିଁ ଆପଣଙ୍କର ବର୍ଷା ଆଉ ପବନ ଅଧିକ ମାତ୍ରାରେ ବହିବ। ବର୍ତ୍ତମାନ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଯଦି ଦିନ 12ଟାର ସ୍ଥିତି ଦେଖିବା, ପବନ ଆସ୍ତେ ଆସ୍ତେ ବହୁଛି। ପବନ ସ୍ପିଡ଼ ମଧ୍ୟ 30ରୁ 40 କିଲୋମିଟର ବର୍ତ୍ତମାନ ଠାରୁ। ତେଣୁ ଆପଣ ଅନୁମାନ କରନ୍ତୁ, ଆହୁରି 24ରୁ 36 ଘଣ୍ଟା ବାତ୍ୟା ଆମ୍ଫାନ ସ୍ଥିତି, ବାତ୍ୟା ଆମ୍ଫାନ ପ୍ରଭାବ ଓଡ଼ିଶା ଉପରେ ରହିବ। ତେଣୁ ପବନର ପରିମାଣ ବଢ଼ିବ, ବର୍ଷା ମଧ୍ୟ ହେବ। ଯଦି ପବନ ଦେଖିବା, ତେବେ ତୀବ୍ରତର, ଅଧିକ ତୀବ୍ରତର ହେବ ସମୟ ଯେତେ ଯେତେ ଗଡ଼ିବ। ଆଉ ପବନର ସ୍ପିଡ଼ ପାଖାପାଖି 70ରୁ 80 କିମ୍ବା ଅଧିକ ଯଦି ଦେଖିବା, ୱିଣ୍ଡ ଗଷ୍ଟିଂ, ପବନ ଝଟକା 100 କିଲୋମିଟର ଉପରକୁ ଟପିପାରେ। ତେଣୁ ବର୍ତ୍ତମାନଠୁ ଆରମ୍ଭ ହେଇଗଲାଣି ଆମ୍ଫାନର ପ୍ରଭାବ ଭୁବନେଶ୍ୱର ହେଉ, ଆପଣଙ୍କର ଯେତେ ବି ଉପକୂଳବର୍ତ୍ତୀ ଜିଲ୍ଲା ହେଉ। ଆଉ ଥରେ କହିଦେଉଛି, ଅଧିକ ଭୟଭୀତ ହୁଅନ୍ତୁ ନାହିଁ। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାର ଏହାର ବେଶୀ ପ୍ରଭାବ ପଡ଼ିବ। ଓଡ଼ିଶା ଭିତରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଗୁଡ଼ିକରେ ଏହାର ଆଂଶିକ ପ୍ରଭାବ ପଡ଼ିବ, କିଛିଟା ପ୍ରଭାବ ପଡ଼ିବ। ତେବେ ଆପଣମାନେ ଅଇକା ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ପବନ କେତେ ଜୋର ହେଉଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆପଣ ଯେମିତି ପବନ ମଧ୍ୟ ବହୁତ ଜୋର ହେଉଛି। ଆପଣ ଏଇଠୁ ପାଣିପାଗର ସ୍ଥିତି ଦେଖିକି ଜାଣିପାରୁଥିବେ କେତେ ଜୋର ଆପଣଙ୍କର ପବନ ବହୁଛି। ଯେମିତିକି ମୁଁ ପୂର୍ବରୁ କହିଥିଲି, ଆପଣମାନଙ୍କ ପାଇଁ ମୁଁ ଅପଡ଼େଟ୍ ନେଇ ଆସିବି। ତେଣୁ ବର୍ତ୍ତମାନ ଏଇଟା ଥିଲା ଆମ୍ଫାନ ଅପଡ଼େଟ୍। ଓଡ଼ିଶାର ଆରମ୍ଭ ହୋଇଯାଇଛି ବାତ୍ୟା ଆମ୍ଫାନ ପ୍ରଭାବ। ଆଉ କିଛି ସମୟ ପରେ ନେଇ ଆସିବି ବାତ୍ୟା ଆମ୍ଫାନ ସ୍ଥିତି ଆଉ କେଉଁ କେଉଁ ଜିଲ୍ଲାରେ କ'ଣ ରହିଛି ପରିସ୍ଥିତି। ସେ ପର୍ଯ୍ୟନ୍ତ ମୁଁ ରହିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଫଳରେ ଆପଣମାନେ ଆଗୁଆ ଖବର ପାଇପାରିବେ, ଅପଡ଼େଟ୍ ରହିପାରିବେ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଆଉ ନିଜ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ପକାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।